ଭାଇ, କହିବାକୁ ପାଟି ପୁରା ପାଉନି, ପୁରା ଥରି ଯାଉଛି, ଜମି ଯାଉଛି। ମୁଁ ଆସି ଫସଲ ବିଲରେ ପଶି ପହଞ୍ଚିଗଲି। ଏତେ ଜୋର ଥଣ୍ଡା, ମୁଣ୍ଡ ଖରାପ ଥଣ୍ଡା। ଏରେ ଭାଇ ରେ, ଆହା, ହେବି ଜୋର ଥଣ୍ଡା ଲାଗୁଛି, ଶୀତ ଜୋରସେ ପୁରା ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ଚାଲ ଯିବା, ଫସଲ ଟିକେ ତୋଳିବାର ଅଛି, ତୋଳିଦେବା ଫସଲ, ତୋଳିକି ଯିବା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଟିକେ କଲରା ତୋଳା ହେବ। ଏବେ ଦିନେ ଛାଡ଼ି ଦିନେ ତୋଳିବାକୁ ପଡ଼ୁଛି, କାହିଁକିନା କାକୁଡ଼ିଆରା ବାହାରୁଛି, ସେଥିପାଇଁ ତୋଳିବାକୁ ପଡ଼ୁଛି। ଅଳ୍ପ ଅଳ୍ପ ଯାହା ତୋଳା ହେବ, ଯାହା ତୋଳା ହେବ, ଦୁଇଟା ପଟିରୁ ଗୋଟେ ଗୋଟେ ପଟି ତୋଳିବା, ଆଉ ଗୋଟେ ଗୋଟେ ପଟି ଗୋଟେ ଦିନ ଆଉ ଗୋଟେ ଦିନ ତୋଳିବା। ନ ତୋଳିଲେ ହେବନି, କାହିଁକିନା କାକୁଡ଼ି ବାହାରୁଛି, କଲରା ଟିକେ ତୋଳିବାକୁ ପଡ଼ିବ। ଦୁଇଟା ମିକ୍ସ ହେଇ ତୋଳିବାକୁ ପଡ଼ିବ, ନହେଲେ ହେବନି। ଯିବାରି ଶୀତରେ ପୁରା ଏତେ ଜୋରେ ଥରୁଛି, ମୁଣ୍ଡ ଫୁଣ୍ଡ ଖରାପ ପୁରା ଶୀତ, ଏତେ ଜୋରେ ଥଣ୍ଡା, ଦାନ୍ତ ପୁରା ବାଡ଼େଇ ହେଇଯାଉଛି। ଭାଇ, କିଛି କଥାବାର୍ତ୍ତା ନାହିଁ, ଦୁଇଟା କଲରା ତୋଳିଦେବା, ତୋଳିକି ବାକି ଯେଉଁ କାମ କରିବା, ନହେଲେ ହେବନି। ଏତେ ଜୋରେ ଥଣ୍ଡା ଲାଗୁଛି, କହିବାର କଥା ନାହିଁ। ଦୁଇଟାକୁ ତୋଳା ହେଇଥିଲା ପରଦିନ, 2 ଦିନ ହେଲା ତୋଳା ହେଇଥିଲା। ଏତେ ଶୀଘ୍ର ଜଲ୍ଦି ଜଲ୍ଦି ବାହାରେନି କଲରା, ମିନିମମ୍ 3 ଦିନ 4 ଦିନ ପରେ ବାହାରେ। କିନ୍ତୁ କ'ଣ କରାଯିବ, କାକୁଡ଼ିର ତୋଳା ହେଉଛି, ନ ତୋଳା ନ ହୁଏ, ସେଥିପାଇଁ ତୋଳିବା କଥା। ଏଇପଟେ ଟିକେ ଯାହା ବାହାରିବ, ବଡ଼ ବଡ଼ କଲରା ଅଛି, ତାକୁ ତୋଳିଦେବା। ତୋଳିକି ବାବା ଯିବା। ଏତେ ଜୋରେ ଥଣ୍ଡା ଲାଗୁଛି। ହଉ, ଆରମ୍ଭ କରିଦେବା, ଆଉ ଡେରି ନାହିଁ, ଗପସପ ନାହିଁ। ଚାଲ, ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ କଲରା ମୁଁ ତୋଳୁଛି ଥଣ୍ଡାରେ ଥରି ଥରି କାଲ ବା। ଭାବିଲି କଲରା କମ୍ ବାହାରିବ, ଏପଟେ ଟିକେ ଅଧା ତୋଳା ହେଇଥିଲା, ସେଥିପାଇଁ ଟିକେ ବାହାରିବ କଲରା। ନଟିଆର ପୁରା ମାଟି ଯାଇଛି, କିଛି ଜଣାପଡ଼ୁନି। ଓଳେଇ ପକେଇଛି ଏତକ, ଆଉ ଦେଖାଯିବ କେତେ କଲରା? ଏତେ କଲରା ଅଛି, ଜଣାପଡ଼ୁନି। ଭିତରେ ରହିଯାଉଛି, କିଛି ଜଣାପଡ଼ୁନି। ବାବା, କଲରା ତୋଳା ସରିଲା, ଗୋଟେ ଫଳ ବାକି। ଉପରେ ଉପରେ ଦେଖୁଛି, ଯଦି ଥିବ କେଉଁଠି ଗୋଟା ଗୋଟା, ତାକୁ ତୋଳିଦେବା, ତୋଳିକି ନେଇକି ରଖିବା, କାହିଁକିନା ଆଉ କଲରା ନାହିଁ। କଲରା ଭାଇ ମିନିମମ୍ 3 ଦିନ 4 ଦିନ, 4 ଦିନ ମିନିମମ୍ ତୋଳିବା ଦରକାର। ଆଉ ଗୋଟେ ଗୋଟେ ଦିନ ଛାଡ଼ି ତୋଳିଲେ କେଉଁଠି ବାହାରିବ କଲରା? ବାହାରିବନି। ପୁରା ଦେଖୁଛି, ଗୋଟେ ଗୋଟେ ଫାଳ ତୋଳା ହେଉଛି, କାକୁଡ଼ିରେ ତୋଳା ହେଉଛି ବୋଲି ସେଥିପାଇଁ ତୋଳିବା କଥା, ନହେଲେ ନାହିଁ। କାକୁଡ଼ି ବିଲ ଦେଖେଇବି ଆପଣଙ୍କୁ, ଆଜି ଦେଖେଇ ହେବନି, କାକୁଡ଼ି ବିଲ ତୋଳା ସରିଲାଣି। ମୁଁ ଏବେ ଦେଖୁଛି କେଉଁଠି ବାହାରେ ଆଉ ଗୋଟେ ଗୋଟେ କଲର୍ ଥିବ ଯଦି, ତାକୁ ମୁଁ ତୋଳିକି ନେଇକି ଯିବି। ଦେଖା ହିଁ ଯାଉନି ବାହାରେ, କିଛି ଜଣା ହିଁ ପଡ଼ୁନି ବାହାରେ ତ। ମୁହଁରେ ଗୋଟେ କଲର୍ ଛାଡ଼ି ଯାଇଛି। କିଛି କଲର୍ ନାହିଁ। ଗଛ ନଟା ଜୋର ହେଇଯାଇଛି, ଜୋରସେ ନଟା ପ୍ରବଳ ଜୋର ହେଇଯାଇଛି, କିନ୍ତୁ ଫଳ ଅଧିକ ନାହିଁ। ଫଳ ସିନା ଅଧିକ ହେଲେ ବାହାରିଲେ ବାହାରନ୍ତା, ଫଳ ଅଧିକ ବାହାରୁନି, ନଟା ଅଧିକ। କଲରା ତ ସବୁ ତୋଳା ତୋଳି ସରିଲା, ଦେଖିଲେ। ଆଉ ଆଜି ଛୋଟ ବ୍ୟାଗ୍ରେ ଛୋଟ ବ୍ୟାଗ୍ ଖଣ୍ଡେ ବାହାରିଲା। ଦୁଇଟା ପଟିରୁ ଗୋଟେ ପଟି ତୋଳା ହେଲା, ଆଉ ଗୋଟେ ପଟି ରହିଲା, କାହିଁକିନା ଆଉ ଯେତେବେଳେ କାକୁଡ଼ି ତୋଳା ହେବ, ତା ସହିତ ସେଇଟା ତୋଳା ହେବ, ଏକା ସାଙ୍ଗରେ ତୋଳା ହେବ। କାହିଁକିନା ଖାଲି କାକୁଡ଼ି ଖାଲି କଲରା ତୋଳିଲା କିଛି ଲାଭ ନୁହଁ, ତେଣୁକରି ଦୁଇଟାକ ଏକା ସାଙ୍ଗରେ ତୋଳିବାକୁ ପଡ଼ିବ। ବାକି ଏବେ ତୋଳା ତୋଳି ସରିଲା, ଯିବା ଆଉ ଚାଲ ରେଡ଼ି ରାଡ଼ି କରିକି ରଖିଦେବା, ତାପରେ ଯେଉଁ କଥା। ଆଗ ଚାଲ ଯିବା, କଲରା ନେଇକି ଉପରେ ରଖିଦେବା। ଉପରେ ରଖିକି ଦେଖିବା କାକୁଡ଼ି ବିଲ ଯଦି ତୋଳି ସାରିଥିବ, ମୁଁ ଭାବିଲି ତୋଳି ସାରିଲାଣି ବୋଧେ, ସାରିଥିବ ଯଦି ଦେଖା ହେବ, ନହେଲେ ଯିବି ତା ପାଖରେ କାକୁଡ଼ି ବି ଟିକେ ତୋଳିଦେବା। ପୋଟଳ ଯଦି ତୋଳା ହେବ ଭଲ କଥା। ପୋଟଳ ତ ଏଇନେ ବାହାରୁନି, ସିଜିନ୍ ହେଲେ ଆସୁନି। ପୋଟଳ ସିଜିନ୍ ହେଲା ଖରାଦିନେ, ଖରାଦିନେ ଯେତେ ଖରା ହେବ ସେତେ ପୋଟଳ ସେ ବାହାରିବ। ଏବେ ପୋଟଳ ଅଧିକ ବାହାରୁନି ବି, ବାହାରୁଛି 4-5 କିଲୋ ଲେଖା ବାହାରୁଛି ପୋଟଳ। ଦେଖିବା, ଚାଲ ଯିବା, କଲରାରେ ରଖିବା, ତାପରେ ଯେଉଁ କଥା। ଏତିକି କଲରା ବାହାରିଲା, କଲରା ଏତିକି ଅଳ୍ପ କଲରା ବାହାରିଲା। ଏଇ ପଟିଟା ତୋଳା ହେଲା, ଏଇଟା ଅଛି, ପରେ ତୋଳା ହେବ। ଏଇଟା ପରେ ଏଇଟା ତୋଳା ଆଜି ହେଲା। ନ୍ୟାଚୁରାଲ୍ ଭ୍ୟୁ, ବିଲ ଯାକର ଦୃଶ୍ୟ ଦେଖ ଭାଇ, କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି।
ମିସ୍ତ୍ରୀ ତାର କାମ କରି ଚାଲିଛି। ଯାହା ହଉ, ପିଲାମାନଙ୍କୁ କହିଥିଲି ପାଣି ରଖିବା ପାଇଁ, ସବୁ ପାଣି ପୁରା ରଖିଦେଇଛନ୍ତି। ସବୁ ପାଣି ଭିତରେ ପୁରେଇ ଦେଇଛନ୍ତି। କାମ କରୁଛନ୍ତି କହିଲା ମାତ୍ରେ ପିଲାମାନେ କାମ ବହୁତ ଶୀଘ୍ର ବଢ଼ିଆ କରୁଛନ୍ତି। ସବୁ ବାଥରୁମ୍, ଏ ବାଥରୁମ୍ରେ ପାଣି ରଖାହେଇଛି, ସେପଟ ବାଥରୁମ୍ରେ ରଖାହେଇଛି। ଏଇଟା ଫାର୍ଷ୍ଟ ଫ୍ଲୋର୍, 101 ନମ୍ବର, 1 ନମ୍ବର ସିରିଜରେ ପାଣି ବି ଲୋଡ଼। ଏଥିରେ ବି ପାଣି ପୁରା ଫୁଲ୍ ପାଣି ଅଛି, ଫୁଲ୍। ସବୁ ବାଥରୁମ୍ରେ ଦେଖିଦେବା ପାଣି ଅଛି ନା କ'ଣ। ଦେଖି ସାରିଲା ପରେ ସେପଟ ରୁମ୍କୁ ଯିବା। ଚାଲ। ଏବେ ମିସ୍ତ୍ରୀ, ଆଉ ତମର କାମ ସରିବ କେବେ ବା? କ'ଣ ହୁଁ କାମର ସାରନ ଜଲ୍ଦି ଜଲ୍ଦି, ସବୁବେଳେ କ'ଣ ଲେଟ୍ ଲେଟ୍ କରୁଛ ସବୁ। ଆଉ କ'ଣ ସିମେଣ୍ଟ ନାହିଁ? ସିମେଣ୍ଟ ଅଲରେଡ଼ି ପୁରା ପଳେଇ ଆସିଲାଣି। ତମେ ଦେଖିନ? ତଳେ ଯା ଦେଖିବ, ସିମେଣ୍ଟ କେତେ ଥୁଆ ହେଇଛି। ଆଉ ଦେଖୁନ, ନଈ ନଦୀକି ସବୁବେଳେ ତମର ତ, ଆଉ ନଈ ନଦୀକି ତମର ହେଉଛି ସବୁ ଜିନିଷ। ଆଉ ଦେଖିବ ଯା, ତଳେ ସିମେଣ୍ଟ ଥୁଆ ହେଇଛି।
कमल, उधर कितना पीस डाली है? और ये वाला टाली एक पीस है तेरा कितना लगेगा?
ସୁପରଭିଜନ ପୁରା ମସ୍ତ ହେଉଛି ଟାଇଲ୍ ବାଲାଙ୍କର।
कमरुल, किचन में कितना लगता है?
ସୁପରଭାଇଜର ରେଡ଼ି, ଆଉ ଅଲଗା କ'ଣ ହେବ?
किचन में कितना लगता है?
ମିସ୍ତ୍ରୀ ଟିକେ ଗାଲୁଆ ସବୁ ଅଛନ୍ତି, କିନ୍ତୁ ସୁପରଭାଇଜର ରେଡ଼ି।
हाँ, 4 बस में 8 पीस लगेगा, ये लगेगा 15, तेरा टोटल 23 पीस लगेगा। अंदर में कितना है?
10।
एक है, तला 22 पीस टाली चाहिए तेरा।
10, 22 ପିସ୍ ଟାଇଲ୍ चाहिए। ସୁପରଭାଇଜର ପୁରା ରେଡ଼ି, ବାମ ପୁରା ଦେଖାଉଛନ୍ତି। ଚାଲ, ଏପଟେ କ'ଣ ହେଉଛି ଦେଖିବା।
18 पीस ना?
ଏପଟ କାମଟା ହେଉଛି, ମାନେ କମ୍ପିଟିସନ୍ ଚାଲିଛି। ହଁ, मार्केट में कंपटीशन है ना, उधर उधर वो कर रहे हैं, तुम कर रहे हो उधर। बस रेडी, चलो लगी जाओ। सीमेंट भी आ रहा है, सीमेंट आ रहा है, आ रहा है, आ रहा है, आ रहा है सीमेंट। ସିମେଣ୍ଟ ପାଇଁ ପାଗଳ ପୁରା। କାମ ଦରକାର, ସିମେଣ୍ଟ ଦରକାର ଆମର। ସିମେଣ୍ଟ ଆସୁଛି, ସିମେଣ୍ଟ ଆସୁଛି, ତାଙ୍କ ପକେଇ ନେବେ। ରାଜୁ ଭାଇ ଆମର ପଳେଇ ଆସିଲେ। ମୁଁ କହିଲି କେହି ଦେଖା ନା, ଦେଖିଲା ସେ ବାବୁ ସିମେଣ୍ଟ ବସ୍ତା ଧରି ଧରି ଆଉଛନ୍ତି। ରାଜୁ ବାବୁ ଏମିତି ପାଣି ପକେଇକି ଏଇଭଳିଆ କାମ ଏମାନେ କରିବେ, ଆଉ ଯାହା କାମ ଷ୍ଟ୍ରଙ୍ଗ ହେବ ଆପଣମାନେ ଜାଣୁଥିବେ। ସିମେଣ୍ଟ କାହିଁ ଆଦେରେ? ଶୁଖିଲା ସିମେଣ୍ଟ ଓ ବାବୁ, ଶୁଖିଲା ସିମେଣ୍ଟ ନ ଦେଇ ଘୋଳା ଦିଅ, ଘୋଳା ଦେଇକି ଜାମ୍ କର, ହେଲା।
ଟିକେ ଅପେକ୍ଷା କଲେ ଜଣା ପଡ଼ିଯିବ ଶୁଖିଲା ସିମେଣ୍ଟ ଇଏ।
ଠିକ୍ ଠିକ୍, ଜଲ୍ଦି କର, ଜଲ୍ଦି କର, ମୁଁ କାମ ଦେଖିବ, ନହେଲେ ତୁମେ ଆଉ ଠକି ଦେଉଛ ସବୁ।
ଦେଖନ୍ତୁ, ଇଏ ହେଉଛି ଆମର ଶୁଖିଲା ସିମେଣ୍ଟ।
ଓକେ ଓକେ କାଳିଆ।
ଆମର ଆଗେ ପକା ହେବ।
ଓକେ କାଳିଆ, ସିମେଣ୍ଟ ଫେଣ୍ଟ ସବୁ ଦିଅ। ବାସ୍, ବାସ୍।
ତାପରେ ଇଏ ଆମର ବାଲି ଆଉ ସିମେଣ୍ଟ ଦ୍ୱାରା
ଆ ଦେହରେ ଟିକେ ପାଣି ମିଶାଅ, ଶୁଖିଲା ଶୁଖିଲା ଦେଉଛ।
ନା, ପାଣି ମିଶେଇଲେ ଫାଟିବ।
ପାଣି ମିଶାଇଲେ ଫାଟିବ କାହିଁକି? ସେ ଶୁଖିଲା ଦେଲେ ଫାଟିବ ନା ପାଣି ମିଶାଇଲେ ଫାଟିବ?
ପାଣି।
ଆମକୁ ଶିଖେଇବ ଏମାନେ, ଆମକୁ କାମ ଶିଖେଇବ, କ'ଣ କରାଯିବ?
ତମେ ଜାଣିନ ଯେହେତୁ, ତେଣୁକରି ଆମେ ଶିଖଉଛୁ।
ଆମେ କାମ ଶିଖି ଶିଖି ଆମକୁ କାମ ଶିଖଉଛନ୍ତି। ଚલો, ଯାହା ହଉ, ସେ ତ ତାର କାମ ଚାଲିଲା, ରେଡ଼ି କଲା କାମ।
ପକେଇଦେଲ।
ଆମେ ଏବେ
अभी ठीक करके देता हूँ, प्रॉब्लम क्या है पता चल गया।
अच्छा, ठीक है, ठीक है, चलो रेडी, ଓକେ କାଳିଆ। ସେଠି ବାଲା ସେପଟେ ତାଙ୍କର କାମ କରି ଚାଲିଛନ୍ତି। ଏପଟକୁ ଦେଖା ହିଁ ଯାଉନି କିଛି। ମିସ୍ତ୍ରୀ ବାଲା କାମ କିଛି ଏପଟେ ଜଣାପଡ଼ୁନି। ଦେଖିବା ଏପଟେ ଦେଖାଯାଉଛି ନା। ଏପଟ ଲାଇନ୍ଟା କାମ ସରିଗଲା, ସେପଟ ବି ସରିଗଲା। ପିଏଚ୍ ଲାଇନ୍ କାମ ପୁରା ଅଲମୋଷ୍ଟ ଅଧା ଯାଏଁ ପୁରା କ୍ଲିୟର୍ ହେଇଗଲା। ବାକି କାଲି ଭାରତ ତାର ସେପଟକୁ ନେବେ, ସେପଟ ନେଲା ପରେ ସେପଟ ଲାଇନ୍ଟା କାମ କରିବେ। ଏପଟ ଲାଇନ୍ ପୁରା ଅଲରେଡ଼ି କ୍ଲିୟର୍ ହେଇଗଲା। ଚଲୋ ଭାଇ, କାମ ଆଜି ଅଲମୋଷ୍ଟ କମ୍ପ୍ଲିଟ୍ ହେବ ପୁରା ହେଇଗଲାଣି, କାମ ପୁରା କମ୍ପ୍ଲିଟ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓ ଦିନ ଯାକ ସବୁ ଦେଖୁଛନ୍ତି। ଏଇଟା ପୁରା କାମ ହେଉଛି କ'ଣ ନାହିଁ କ'ଣ ନାହିଁ। ଆମର ଟାଇଲ୍ସ କାମ ଲାଗି ଚାଲିଛି, PHD କାମ ଚାଲିଛି, ପ୍ଲସ୍ ଯୋଡ଼େଇ କାମ ବି ଚାଲିଛି। କାମଟା ଟିକେ ଜଲ୍ଦି ଜଲ୍ଦି ହେବାକୁ ଚାହୁଁଛି, କିନ୍ତୁ ହେଇପାରୁନି ଜଲ୍ଦି, କିନ୍ତୁ ଶୀଘ୍ର ଶୀଘ୍ର ହେଇଯିବ ମୋତେ ଲାଗୁଛି। ହଉ ଭାଇ, ଆଜି ଭିଡ଼ିଓଟା ଆଜି ରଖିବା ଏଇଠି। ଯଦି ଭିଡ଼ିଓ ପ୍ରଥମ କରି ଆସିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଭାଇ, ବାରମ୍ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ରହୁଛି ଏବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।